ମୁଁ ଏଇ ନୀଳକଣ୍ଠପୁର ସାର୍ବଜନୀନ ଦୁର୍ଗା ପୂଜା କମିଟିର ସଭାପତି ଲାଲା ଜଗଦୀଶ ରାୟ।
ଆଜି ଯେଉଁ ସିନ୍ଦୁର ଖେଳ ହେଇଛି, କ'ଣ ପାଇଁ ସିନ୍ଦୁର ଖେଳ?
ଏଇଟା ଗୋଟେ ପରମ୍ପରା ରହିଆସିଛି। ଏଇଟା ବଙ୍ଗୀୟ ମତର ପରମ୍ପରା। ଏଥିରେ ସବୁ ସ୍ତ୍ରୀ ଲୋକମାନେ, ସଧବା ସ୍ତ୍ରୀ ଲୋକମାନେ ମାଆଙ୍କୁ ବନ୍ଦାପନା କରିଥାନ୍ତି। ମାଆଙ୍କର ପାଦର ସିନ୍ଦୁର ନେଇ ନିଜ ମଥାରେ ମାରିଥାନ୍ତି। କାଚ ସିନ୍ଦୁର ବଜ୍ର ହଉ ଯେଉଁ ଗୋଟେ ରହିଛି ପ୍ରବାଦ, ସେଇଥିପାଇଁ ସେମାନେ ସିନ୍ଦୁର ନେଇଥାନ୍ତି ଆଉ ଅନ୍ୟମାନଙ୍କର ମଧ୍ୟ ମଙ୍ଗଳ ମନାସି ଅନ୍ୟମାନଙ୍କୁ ମଧ୍ୟ ସେଇ ସିନ୍ଦୁର ମାରି ଦେଇଥାନ୍ତି।
ଆଜି ଯେଉଁ ଭସାଣି ଉତ୍ସବ ହେଉଛି, କ'ଣ କେମିତି ରହିବ ଆପଣଙ୍କର ଭସାଣି ଉତ୍ସବ?
ଭସାଣି ଉତ୍ସବ ଯେମିତି ଭାବରେ ଏତେ ଆଡ଼ମ୍ବରପୂର୍ଣ୍ଣ ହେଉନାହିଁ, ନିରାଡ଼ମ୍ବର ଭାବରେ ଆମେ କରୁଛୁ। ଭସାଣି ଉତ୍ସବ ଏବେ ଆରମ୍ଭ ହେବ, ଆଶା କରୁଛୁ 2ଟା ସୁଦ୍ଧା ସରିଯିବ।
ଏଇଟା ଆମର ବଙ୍ଗୀୟ ପରମ୍ପରାରେ ଏଇଟା ହେଇଛି। ଆଉ ବେଙ୍ଗଲରୁ ଆସିଥିଲେ ଜଣେ, ସେ ଯେଉଁ ସିନ୍ଦୁର ଖେଳଟା ସିଏ ଆମକୁ ସେଇଟା କହିଥିଲେ ଯେ ସ୍ୱାମୀମାନଙ୍କର ମଙ୍ଗଳ କାମନା ପାଇଁ ଏଇ ସିନ୍ଦୁର ଖେଳଟା କରାଯାଏ। ଆଉ ସମସ୍ତେ ସ୍ତ୍ରୀ ଲୋକମାନେ ମାଆଙ୍କୁ ସିନ୍ଦୁର ଦେଲା ପରେ ସେ ଖେଳ ସମସ୍ତେ ସମସ୍ତଙ୍କ ମଥାରେ ସିନ୍ଦୁର ଦାନ କରନ୍ତି।
କେତେ ବର୍ଷ ହେଲା ଏଇଟା ଚାଲିଛି?
ଏଇଟା 1991 ମସିହାରୁ ଆରମ୍ଭ ହେଇଛି।
ଆପଣ ଯେଉଁ ସିନ୍ଦୁର ଖେଳଟା କେବଳ ବଙ୍ଗୀୟ ପରମ୍ପରା ରହିଛି ନା ଅନ୍ୟମାନେ ସାମିଲ ହୁଅନ୍ତି?
ଅନ୍ୟମାନଙ୍କର କେଉଁଠି ସାମିଲ ନାହିଁ। ଏଇ ସନ୍ଧ୍ୟା ନୀଳକଣ୍ଠପୁରରେ ଏଇଟା ହେଇଛି, ଆଉ କେଉଁଠି ନାହିଁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.